ବର୍ତ୍ତମାନ ଦେଖନ୍ତୁ, ଆମେ ଘାଣ୍ଟିଆ ପ୍ରସ୍ତୁତ ପାଇଁ ଆମେ ବର୍ତ୍ତମାନ କିଛି ମାଟି ଆଳୁକୁ ଏହିପରି ଭାବରେ ଆମେ କାଟି ନେଇଛେ। ବର୍ତ୍ତମାନ ପିଆଜ, ରସୁଣ, ଅଦା ଆମେ ସବୁ ବର୍ତ୍ତମାନ ତାକୁ ଭଲ ଭାବରେ ଛଡ଼େଇ କାଟି ନେବା ଆଉ ଗୋଟେ ପେଷ୍ଟ ବନେଇଦେବା, ଅଦା ରସୁଣ ପେଷ୍ଟ। ପିଆଜ କାଟି ରଖିବା ଆଉ କିଛି ମସୁର ଡାଲି ନେଇଛି। ଚାଲନ୍ତୁ ଆମେ ରୋଷେଇ କରିବା ଗାଁ ଷ୍ଟାଇଲର ମାଛ ଘାଣ୍ଟିଆ। ଆଉ ଏଠି କିଛି ମାଛକୁ ଆମେ ଭାଜି ନେଇଛେ। ଦେଖନ୍ତୁ, ଏଠି ଆମେ ମାଛ କିଛି ଭାଜି ରଖିଦେଇ ବର୍ତ୍ତମାନ କଡ଼େଇରେ ଆମେ ତେଲ ଗରମ କରିକିନା ମାଟି ଆଳୁକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଆମେ ଆଳୁକୁ ଏହିପରି ଭାବରେ ଆମେ ଭାଜି ନେବା, ମାଟି ଆଳୁ ଓ ଆଳୁକୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଅଦା ରସୁଣକୁ ଭଲ ଭାବେ ଛଡ଼େଇ ଦେଇଛେ ଆଉ କିଛି ଶୁଖିଲା ଲଙ୍କା ବି ଆମେ ଆକୁ ଦେଇକିନା ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଦେଖନ୍ତୁ, ସବୁ ମସଲା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବେ ଆଳୁ ତେଲରେ ଭାଜି ହେଇଗଲାଣି, ଆଳୁ ମାଟି ଆଳୁ। ବର୍ତ୍ତମାନ ଆମେ କାଢ଼ି ନେବା। ଭଲ ଭାବେ ତେଲ ତାତିଗଲାଣି। ବର୍ତ୍ତମାନ ଆମେ ଗୋଟେ ତେଜପତ୍ର ଆଡ଼୍ କରିନେବା, କିଛି କଟା ପିଆଜ ନେବା। ଏମିତି ତେଲରେ ପିଆଜକୁ ଭଲ ଭାବେ ଭାଜି ନେବା ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ କିଛି ମସଲା ଆଡ଼୍ କରିନେବା, ଧନିଆ ପାଉଡ଼ର, ଫିସ୍ ମସଲା, କିଛି ଚିଲି ପାଉଡ଼ର। ବର୍ତ୍ତମାନ ଆମେ ବି ଶୁଖିଲା ଲଙ୍କା ବାଟିଥିଲେ, ସେଇ ହିସାବରେ ଯେତିକି ରାଗ ଖାଇବେ ସେଇ ହିସାବରେ ପରିମାଣରେ ନେବେ। ଚାଲନ୍ତୁ ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା। ପିଆଜ ଭଲ ଭାବେ ହେଇଗଲାଣି, ମସଲାକୁ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଅଦା ରସୁଣ ପେଷ୍ଟ ଦେଇଦେଲେ। ବର୍ତ୍ତମାନ ଟିକେ ଭଲ ଭାବେ ମସଲାକୁ ଜାରି ନେବା। କିଛି ହଳଦୀ ଗୁଣ୍ଡ ପକାଇଦେବା। ଆପଣ ଯେତିକି ପରିମାଣର ଜିନିଷ ନେବେ, ସେଇ ହିସାବରେ ଲୁଣ ନେବେ ଦେଖିକିନା। ରଖିଥିବା ମସଲାକୁ ଆଡ଼୍ କରିନେବା। କିଛି କାଟି ରଖିଥିବା ଟମାଟୋ ଦେଇଦେବା। ଭଲ ଭାବେ କଷି ନେବା। ଏପରି ଭାବେ ଭଲ ଭାବେ କଷି ନେବା ମସଲାକୁ। ଭଲ ଭାବେ ମସଲା କଷି ହେଇଗଲାଣି। ବର୍ତ୍ତମାନ ରଖିଥିବା ମାଟି ଆଳୁକୁ ତାକୁ ଆଡ଼୍ କରିନେବି, ତାକୁ ବି କଷି ନେବା, ପକାଇବା ଆଳୁ ସିଝିବା ପର୍ଯ୍ୟନ୍ତ ପୁରା। ମସୁର ଯାଇକି କିଛି ସମୟ ପୂର୍ବରୁ ମୁଁ ପାଣିରେ ଭିଜେଇକିନା ରଖିଥିଲି, ତାକୁ ବର୍ତ୍ତମାନ ଆଡ଼୍ କରିନେବା ଆଉ ଧୀରେ ଧୀରେ ଗୋଳେଇ ନେବା ହାଲକା ପାଣି ଦେଇ। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ କଭର୍ କରିନେବା। ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି। ହାଲକା ପାଣି ଦେଇ ଆଳୁ ଆଉ ସେ ଜାଇଟା ଫିଟିବା ପର୍ଯ୍ୟନ୍ତ ମସୁର ଡାଲି ଆମେ ବର୍ତ୍ତମାନ ତାକୁ କଷି ନେବା। ରାତିରେ ଟିକେ ଲାଇଟ୍ ହେଉନି, ଭଲ ଦେଖାଯାଉନି। ଦେଖନ୍ତୁ, ହାଲକା ପାଣି ଦେଇକିନା ବର୍ତ୍ତମାନ ପୁଣି କଭର୍ କରିନେଲି ସିଝିବା ପର୍ଯ୍ୟନ୍ତ। ବର୍ତ୍ତମାନ ହାଲକା ସିଝିଗଲାଣି। ଆମେ ବର୍ତ୍ତମାନ ପାଣି ଆଡ଼୍ କରି ଫୁଟିବା ପାଇଁ ଛାଡ଼ି ନେବା ପୁରା ସିଝିବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ପାଣି ଆଡ଼୍ କରିଦେଲେ, ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ତାପରେ ସିଝିଗଲା ପରେ ଆମେ ମାଛ ଆଡ଼୍ କରି କିଛି ସମୟ ଫୁଟେଇ ନେବା। ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି, ଭଲ ଭାବେ ସିଝିଗଲାଣି। ଆମେ ବର୍ତ୍ତମାନ ମାଛକୁ ପକାଇ ନେବା। ଭଲ ଭାବେ ଗୋଳେଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା।
10ଟା ବେଳେ ଖୁଆଉଥିଲା।
ହୁଁ।
10ଟା ବେଳେ ଗାଁରେ ଖୁଆଯାଏ।
ଦେଖନ୍ତୁ, ବର୍ତ୍ତମାନ ଘାଣ୍ଟିଆ ପୁରା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଛୁଙ୍କ ଟିକେ ମାରି ନେବା। ବର୍ତ୍ତମାନ ଦେଖନ୍ତୁ, ତେଲ ତାତିଗଲାଣି, ଗୋଟା ଲଙ୍କା କିଛି ଦେବା। ବର୍ତ୍ତମାନ ତେଲ ତାତିଗଲାଣି, ପଞ୍ଚ ଫୁଟଣ ଆଡ଼୍ କରିନେବା। ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି। ବର୍ତ୍ତମାନ ଯେଉଁ ଘାଣ୍ଟିଆକୁ ଆମେ ଓହ୍ଲେଇଥିଲେ, ସେଥିରେ ଆଡ଼୍ କରିନେବା ଛୁଙ୍କକୁ। ଦେଖନ୍ତୁ, ଭଲ ଭାବେ ଛୁଙ୍କ ମାରିନେଲେ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବେ ଗୋଳେଇ ନେବା ଆଉ ଗରମ ମସଲା ଆଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଗରମ ମସଲା ଆମେ ଆଡ଼୍ କରିନେଲେ, ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏକଦମ ଘାଣ୍ଟିଆ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ ବର୍ତ୍ତମାନ ଟେଷ୍ଟ କରିନେବା। ଦେଖନ୍ତୁ। ଓଲ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରଖୁଛି।